ବାବୁସାନ ପ୍ରକୃତି ତୃପ୍ତି ମାମଲାରେ ଆଜି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିଛି ଖାରବେଳନଗର ଥାନା ପୋଲିସ। ପ୍ରାୟ ୭୦ ମିନିଟ୍ ଧରି ପ୍ରକୃତିଙ୍କୁ ପୋଲିସ ପଚରାଉଚରା କରିଥିଲା। ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ସେହିପରି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଏବଂ ମା କ୍ରିଷ୍ଣା ମିଶ୍ରଙ୍କୁ ବି ପଚରାଉଚରା କରାଯାଇଥିଲା ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ଅଭିଯୋଗକୁ ଭିତ୍ତି କରି ବୟାନ ରେକର୍ଡ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏ ଘଟଣାରେ ବାବୁସାନଙ୍କୁ କେବେ କରାଯିବ ପଚରାଉଚରା?
ବାବୁସାନ ପ୍ରକୃତି ତୃପ୍ତି କଳି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପୋଲିସର ଜେରା। ଭୁବନେଶ୍ୱର ବାସଭବନରେ ପଚରାଉଚୁରା। ଷ୍ଟାର ପରିବାର ଝାମେଲା ମାମଲାରେ ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ ପ୍ରକୃତି ମିଶ୍ରଙ୍କୁ ଜେରା କରିଛି। ସତ୍ୟବିହାର ଘରେ ପୋଲିସ ପହଞ୍ଚି କରିଥିଲା ପଚରାଉଚୁରା। ପ୍ରାୟ ୭୦ ମିନିଟରେ ପ୍ରକୃତିଙ୍କୁ ୪୭ଟି ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ପ୍ରକୃତିଙ୍କୁ କିଛି ଏଭଳି ପ୍ରଶ୍ନ ପଚାରିଥିଲା ପୋଲିସ। କେବେଠାରୁ ବାବୁସାନଙ୍କ ସହ ସମ୍ପର୍କ, କେମିତି ଆରମ୍ଭ ହୋଇଥିଲା ସମ୍ପର୍କ, ବାବୁସାନ ପତ୍ନୀଙ୍କ ସହ ପୂର୍ବରୁ କେବେ କଥା ହୋଇଥିଲେ କି ନାହିଁ, ସେଦିନ ଘଟଣାସ୍ଥଳରେ ଚିତ୍ର କିଭଳି ଥିଲା, ସତ୍ୟନଗର ଅଞ୍ଚଳରେ ବାବୁସାନଙ୍କ ସହ କ'ଣ କରୁଥିଲେ, ଗେଷ୍ଟ ହାଉସ୍ ପଛର ସତ କ'ଣ, ଘଟଣାସ୍ଥଳରେ ତୃପ୍ତିଙ୍କ ସହ ଆଉ କିଏ କିଏ ଥିଲେ, କିଏ କାହାକୁ ଆଗ ମାଡ଼ ମାରିଲା, ଚେନ୍ନାଇ ଯିବା ପଛରେ କାରଣ କ'ଣ ଥିଲା, ଏଭଳି ଅନେକ ପ୍ରଶ୍ନର ଉତ୍ତର ପ୍ରକୃତିଙ୍କଠାରୁ ଖୋଜିଛି ତଦନ୍ତକାରୀ ଟିମ୍। ତଦନ୍ତରେ ପ୍ରକୃତି ସମ୍ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି ତଦନ୍ତ ଅଧିକାରୀ। ସେହିପରି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଏବଂ ମା କୃଷ୍ଣାପ୍ରିୟା ମିଶ୍ରଙ୍କୁ ବି ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ପ୍ରକୃତିଙ୍କ ମନ୍ମଥ ମିଶ୍ର କହିଛନ୍ତି, ତଦନ୍ତରେ ତାଙ୍କ ପରିବାର ପୁରା ସହଯୋଗ କରୁଛି। ଝିଅକୁ ମାଡ଼ ଘଟଣାରେ ପୋଲିସ ନ୍ୟାୟ ଦେବ ବୋଲି ଆଶା ରହିଛି। ଝିଅର ମାନସିକ ଅବସ୍ଥା ଏବେ ଭଲ ଅଛି, ଆଇନ ତା ବାଟରେ ଯିବ।
ତାଙ୍କ ପ୍ୟାରେଣ୍ଟଙ୍କ ଉପସ୍ଥିତିରେ ପ୍ରକୃତିଙ୍କୁ ପଚରାପଚରି କରିବି।
କିଛି ସୁରାକ ମିଳିଲା କି ପୋଲିସକୁ?
ଇନଭେଷ୍ଟିଗେସନ ଚାଲିଛି।
ସାର୍, କେତେ ଘଣ୍ଟା ସାର୍ ପଚରା ହେଲା ପାଖାପାଖି?
1 hour.
1 hour sir.
Sir, ସେ ତଦନ୍ତରେ ସବୁ ସପୋର୍ଟ କଲେ ବା ଆପଣ ସାଟିସ୍ଫାଏଡ?
ସହଯୋଗ କରିଛନ୍ତି।
ଆଜ୍ଞା?
ସହଯୋଗ କରିଛନ୍ତି।
ସହଯୋଗ କଲେ?
ସହଯୋଗ କରିଛନ୍ତି।
ଯାହା ତଦନ୍ତ କରିବା କଥା ସାର୍, ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ।
ସେପଟେ ଏହି ଘଟଣାକୁ ନେଇ ତୃପ୍ତିଙ୍କ ଆକ୍ସନ ଓ ପ୍ରକୃତିଙ୍କ ରିଆକ୍ସନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ଏହା ସହ ପୁରା ଘଟଣାକ୍ରମରେ ଅପରାଜିତାଙ୍କୁ ପ୍ରଶଂସା ବି କରିଛନ୍ତି। ସେହିପରି ଆଇନଜୀବୀ କହିଛନ୍ତି କି ମାଡ଼ମରା ଘଟଣାରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ପାଇଁ ବଢ଼ିପାରେ ଅଡୁଆ। ସ୍ୱାମୀ ସ୍ତ୍ରୀଙ୍କ କଳହ କମ୍ପ୍ରମାଇଜ ନ ହୋଇପାରିଲେ ତୃପ୍ତିଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସେହିପରି ସିନେ ସମୀକ୍ଷକ କହିଛନ୍ତି କି ପାରିବାରିକ ବିବାଦକୁ ସମାଧାନ କରି ଘରକୁ ଫେରିବା ସହ ଶୀଘ୍ର ଅଭିନୟକୁ ଫେରି ଆସନ୍ତୁ, ଆଗକୁ ଲମ୍ବା କ୍ୟାରିୟର ଅଛି।
କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଉଠିଛି ଯେ ଆଜି ସେଇ ଗଲେ ସବୁ କିଛି ମାନେ ହେଲା, ତାଙ୍କ ହଜବେଣ୍ଡକୁ ତାଙ୍କର ସେଠି ଚପଲ ଧରିକି ବାଡ଼ାଅ କି ଜୋତା ଧରିକି ବାଡ଼ାଅ କି ବାଡ଼ିରେ ପିଟ, ତମ ହଜବେଣ୍ଡକୁ ତମେ ପିଟ, କିନ୍ତୁ ଯେ ଝିଅ ଅଛି ତାର ଯଦି ଆଜି କିଛି ଗୋଟେ ହେଇଯାଇଥାନ୍ତା ତାହେଲେ ନିହାତି ଭାବେ ତୃପ୍ତି ହିଁ ମାନେ ଏଇ ଜିନିଷରେ ଆଗ ଫସି ଯାଇଥାନ୍ତେ। ଆଉ ସବୁଠୁ ଗୋଟେ ବଡ଼ କଥା, ଯେଉଁ ଜିନିଷଟାକୁ ଆମେ ସମସ୍ତେ ପ୍ରଶଂସା କରୁଛେ ଯେ ଅପରାଜିତା ତାଙ୍କ ବୋହୂ ସାଙ୍ଗେ ଠିଆ ହେଇଛନ୍ତି।
ତୃପ୍ତିଙ୍କର ସବୁ ଅଡ଼ୁଆ ବର୍ତ୍ତମାନ ତାଙ୍କ ଉପରେ ଅଡ଼ୁଆ ଉପରେ ଅଡ଼ୁଆ। ଯଦି ସେ ଯେଉଁ ଏଫଆଇଆରଟା ଉପରେ ପର୍ଟିକୁଲାର ସେମାନେ ଚାର୍ଜସିଟ୍ ଫାଇଲ୍ କରେ, ଆମର ଚାର୍ଜସିଟ୍ ଫାଇଲ୍ କରିବାକୁ ବାଧ୍ୟ, କାହିଁକି ନା ତା ପାଇଁ ବର୍ତ୍ତମାନ ପୋଲିସ ପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ କୌଣସି ପ୍ରକାର ଅସୁବିଧା କିଛି ନାହିଁ। ସବୁ ଜିନିଷ କ୍ୟାମେରାରେ କଏଦ ହେଇକି ରହିଛି ଏବଂ ଦ୍ୱିତୀୟ ଜିନିଷ ସେମାନେ ମଧ୍ୟ ଆଡମିଟ୍ କରିଛନ୍ତି।
ସେ ବନ୍ଧୁ ଫନ୍ଧୁ କିଛି ନୁହଁ, ଏଇଟା ଖାଲି ଡ୍ରାମା। ଏ ଡ୍ରାମାଟା ବର୍ତ୍ତମାନ ଖାରବେଳ ଥାନାରେ ଏଟାର ଜବନିକା ପଡ଼ିବା ଦରକାର। ଉଭୟ ପୋଲିସ ୟାଙ୍କର ସବୁ ସାକ୍ଷୀ ପ୍ରମାଣ କଥା ହେଇସାରିଲା ପରେ ପରିବାର ବସି ଡିସାଇଡ୍ କରିଦେବେ ଯେମିତି ପ୍ରକୃତି ଆଉ ତା ସହିତ କୌଣସି ପ୍ରକାର ବିଶେଷ ପ୍ରଭାବ ରହିବନି। ଗପ ସପ ସିଏ ବାହାରେ ହୁଅନ୍ତୁ ଯେତିକି।
ଏହି ଘଟଣାରେ ଏବେ ସୁଦ୍ଧା ପୋଲିସ 8 ଜଣଙ୍କୁ ପଚରାଉଚରା କରିସାରିଛି। ବାବୁସାନଙ୍କୁ ନୋଟିସ୍ ଦିଆଯାଇଥିଲେ ବି ସେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଏବେ ଅପେକ୍ଷା ବାବୁସାନ କେବେ ଆସିବେ ଆଉ ପୋଲିସ ତାଙ୍କୁ ପଚରାଉଚରା କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।